ସୁନୀଲ ଶେଷରେ ରୋହିତଙ୍କୁ ଭେଟିବାରେ ସଫଳ ହୋଇଥିଲେ ଏବଂ ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ରାଧାକୃଷ୍ଣ ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ପ୍ରଦାନ କରିଥିଲେ। କ୍ରିକେଟ ପ୍ରଶଂସକଙ୍କ ପାଇଁ ସେମାନଙ୍କ ଆଇଡଲଙ୍କ ପ୍ରତି ପ୍ରଶଂସା ଖାଲି ଷ୍ଟାଣ୍ଡରୁ ଚିୟର କରିବା ନୁହେଁ, ବରଂ ତାଠାରୁ କିଛି ଅଧିକ ହୋଇଥାଏ। କେତେକ ସେମାନଙ୍କର ପ୍ରିୟ ତାରକାମାନଙ୍କୁ ସ୍କେଚ୍ କରନ୍ତି, କେତେକ କଳାକୃତି କରନ୍ତି, କିନ୍ତୁ ଆଉ କେହି ନିଜର ଆଇଡଲକୁ ଥରୁଟେ ଭେଟିବାକୁ ଚାହାନ୍ତି। ସେଥିପାଇଁ ବହୁତ ବାଧାବିଘ୍ନର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ଏପରି ଜଣେ ଫ୍ୟାନ୍ସଙ୍କ କଥା ଆମେ କହୁଛୁ। ଆପଣ ବି ତାଙ୍କ ଯାତ୍ରା ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶାର ସୁନୀଲ ରାଉତ ହେଉଛନ୍ତି ଇଣ୍ଡିଆ ଟିମ୍ ଷ୍ଟାର କ୍ରିକେଟର ରୋହିତ ଶର୍ମାଙ୍କ ବଡ଼ ଫ୍ୟାନ୍। ସେ ତାଙ୍କ ପ୍ରିୟ କ୍ରିକେଟରକୁ ଭେଟିବା ପାଇଁ ସାଇକେଲରେ ଓଡ଼ିଶାରୁ ମୁମ୍ବାଇ ଯାତ୍ରା କରିଥିଲେ। ସେ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିବା ଅନେକ ଭିଡ଼ିଓ ମାଧ୍ୟମରେ ତାଙ୍କର ସମ୍ପୂର୍ଣ୍ଣ ଯାତ୍ରାକୁ ଡକୁମେଣ୍ଟ କରିଥିଲେ। ଲମ୍ବା ଯାତ୍ରାର ଝଲକ ଏବଂ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଭେଟିବା ପାଇଁ ତାଙ୍କର ଦୃଢ଼ ସଂକଳ୍ପ ମଧ୍ୟ ସେୟାର କରିଥିଲେ। ଶେଷରେ ତାଙ୍କର ପ୍ରୟାସ ସଫଳ ହୋଇଥିଲା। ସୁନୀଲ ଶେଷରେ ରୋହିତଙ୍କୁ ଭେଟିବାରେ ସଫଳ ହୋଇଥିଲେ ଏବଂ ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ରାଧାକୃଷ୍ଣ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ପ୍ରଦାନ କରିଥିଲେ। ସେ ରୋହିତଙ୍କୁ ଏକ ଫଟୋ ଫ୍ରେମ୍ ମଧ୍ୟ ଉପହାର ଦେଇଥିଲେ, ଯେଉଁ ଫଟୋରେ କ୍ୟାପ୍ଟେନ୍ କୁଲ ଏବଂ ତାଙ୍କ ପତ୍ନୀ ରୀତିକାରଙ୍କର ଏକ କ୍ୟୁଟ୍ ଫଟୋ ଥିଲା। ରୋହିତ ବି ସୁନୀଲଙ୍କର ଏଭଳି ପ୍ରୟାସ ଦେଖି ଖୁସି ହୋଇଯାଇଥିଲେ। ରୋହିତ ମଧ୍ୟ ଆହୁରି କହିଥିଲେ ଯେ, ବାପରେ ବାପ, ଓଡ଼ିଶାରୁ ଆସିଛ, ପୁଣି ସିରିୟସଲି ମ୍ୟାନ୍, ମୁଁ ତୁମର ବଡ଼ ଫ୍ୟାନ୍ ବୋଲି ରୋହିତ ସୁନୀଲଙ୍କୁ କହିଥିଲେ। ଯେତେବେଳେ ରୋହିତ ଶର୍ମାଙ୍କୁ ଭେଟିଲେ, ପ୍ରଶଂସକ ତାଙ୍କ ପାଦ ଛୁଇଁଲେ। ରୋହିତ କିନ୍ତୁ ତାଙ୍କୁ ବିନମ୍ରତାର ସହିତ ଏପରି କରିବାକୁ ବାରଣ କଲେ ଏବଂ ତାଙ୍କ ପାଦ ନ ଛୁଇଁବାକୁ ଅନୁରୋଧ କଲେ। ଏହାପରେ ପ୍ରଶଂସକ ସହ କିଛି ସମୟ କଥା ହୋଇଥିଲେ। ତାଙ୍କୁ ଏକ ମିଠା ଆଲିଙ୍ଗନ ମଧ୍ୟ କରିଥିଲେ। ରୋହିତ ଶର୍ମାଙ୍କ ବ୍ୟକ୍ତିତ୍ୱର ସବୁଠାରୁ ବଡ଼ ଖାସିୟତ ହେଉଛି ତାଙ୍କର ସରଳତା ଓ ନମ୍ରତା। ମଇଦାନରେ ସେ ଯେତେବେଳେ ନିଜର ଚମତ୍କାର ବ୍ୟାଟିଂରେ ବଡ଼ ବଡ଼ ରେକର୍ଡ କରନ୍ତି, ମଇଦାନ ବାହାରେ ସେତେବେଳେ ଜଣେ ସାଧାରଣ ମଣିଷଙ୍କ ଭଳି ନିଜ ଫ୍ୟାନ୍ସଙ୍କ ସହ ମିଶି। ଓଡ଼ିଶାରୁ ସାଇକେଲରେ ମୁମ୍ବାଇ ଯାଇ ତାଙ୍କୁ ଭେଟିଥିବା ସୁନୀଲ ରାଉତଙ୍କୁ ରୋହିତ ଯେଉଁଭଳି ଭାବେ ସ୍ୱାଗତ କଲେ, ତାହା ତାଙ୍କର ମାନବିକତାର ଏକ ସୁନ୍ଦର ଉଦାହରଣ। ରୋହିତଙ୍କ ଏହି ବ୍ୟବହାର ପ୍ରମାଣ କରେ ଯେ ଜଣେ ସଫଳ କ୍ରିକେଟର ହେବା ସହିତ ଜଣେ ଭଲ ମଣିଷ ଭାବେ ମଧ୍ୟ ନିଜକୁ ପ୍ରମାଣ କରୁଛନ୍ତି। ସୁନୀଲ ରାଉତ ଦୀର୍ଘଦିନ ସାଇକେଲରେ ଯାତ୍ରା କରି ରୋହିତଙ୍କ ପାଇଁ ଜଗନ୍ନାଥ ଓ ରାଧାକୃଷ୍ଣଙ୍କ ମୂର୍ତ୍ତି ନେଇ ପହଞ୍ଚିବା ପରେ ରୋହିତ ତାଙ୍କ ଭାବନାକୁ ସମ୍ମାନ ଦେଇଥିଲେ। ତାଙ୍କୁ ଆଲିଙ୍ଗନ କରିବା ସହ ଏତେ ଦୂରରୁ ସାଇକେଲରେ ଆସିଥିବାରୁ ଆଶ୍ଚର୍ଯ୍ୟ ମଧ୍ୟ ପ୍ରକାଶ କରିଥିଲେ। ରୋହିତଙ୍କ ଏହି ସରଳ ଓ ଆତ୍ମୀୟ ବ୍ୟବହାର ଦେଖାଦିଏ ଯେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ଭଲ ପାଇବାକୁ ସେ କେବଳ ଜଣେ ଷ୍ଟାର ଭାବେ ନୁହେଁ, ବରଂ ଜଣେ ମଣିଷ ଭାବେ ମଧ୍ୟ ଗଭୀର ଭାବେ ବୁଝନ୍ତି। ବ୍ୟୁରୋ ବାର୍ତ୍ତା।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.